ପିପିଲି ବସ୍ ପୋଡ଼ି ମନରୁ ଲିଭି ନଥିବା ବେଳେ ଭୁବନେଶ୍ୱରରେ ଆଉ ଏକ ବସ୍ ପୋଡ଼ି। ପିପିଲିରେ ଦୁର୍ଘଟଣାକୁ ନେଇ ଲୋକେ ବସ୍କୁ ପୋଡ଼ି ଦେଇଥିବା ବେଳେ ଏଠାରେ କିନ୍ତୁ କେହି ଦୁର୍ବୃତ୍ତ ବସ୍ରେ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପ୍ରତିଦିନ ଭଳି ତିନିଟି ବସ୍ କଳ୍ପନା ଛକରେ ଥୁଆ ହୋଇଥିଲା। ତେବେ ସକାଳ ପ୍ରାୟ 4ଟା ସମୟରେ ହଠାତ୍ ବସ୍ଟି ଜଳିବାକୁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲେ। ତେବେ ସେତେବେଳକୁ ଦୁଇଟି ବସ୍ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଅନ୍ୟ ବସ୍ଟିକୁ ଦମକଳ ବାହିନୀର ପ୍ରୟାସ ପରେ ଦୂରକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏକାଥରକେ କେମିତି ଜଳିଗଲା ଦୁଇ ଦୁଇଟି ବସ୍? ନା କୌଣସି ସର୍ଟ ସର୍କିଟ୍, ନା ଚାଲୁଥିବା ଅବସ୍ଥାରେ ସ୍ଥିର ଠିଆ ହୋଇଥିବା ବେଳେ କେମିତି ଜଳିଲା ବସ୍? ଏହା ସହ ପିପିଲିରେ ଜଳିଥିବା ସାରଳା ବସ୍ ମାଲିକଙ୍କ ହିଁ ଏହି ବସ୍ ଅଟେ। ତେଣୁ କିଏ ଏବଂ କାହିଁକି ବସ୍ରେ ନିଆଁ ଲଗାଇଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ବସ୍ ମାଲିକ ବଡ଼ଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କିଛି ଦୁର୍ବୃତ୍ତମାନେ ନିଆଁ ଲଗାଇବାର ମୋତେ ଅନୁମାନ ମୁଁ କରୁଛି, କାରଣ ପିପିଲି ଯେଉଁଦିନ ଗାଡ଼ି ବନ୍ଦ ରହିଥିଲା ସେଦିନ କିଛି ବସ୍ ଚାଲିଥିଲା, ସେଥିରେ ବି ମୋ ବସ୍ ବି ଚାଲିଥିଲା। ମୁଁ ଅନୁମାନ କରୁଛି କିଛି ଦୁର୍ବୃତ୍ତମାନେ ମୋତେ ମୋର ବ୍ୟକ୍ତିଗତ ଶତ୍ରୁ ଭାବିକି ମୋତେ ମୋ ଗାଡ଼ିକି ପୋଡ଼ିଛି ବୋଲି ମୁଁ ଅନୁମାନ କରୁଛି।
ଯଦିଓ କମ୍ପ୍ଲେନ୍ ହେଇଛି, କୌଣସି ସଠିକ୍ ଆମର ଲିଙ୍କ ମିଳିନାହିଁ। ତଥାପି ଆମେ ଦେଖୁଛୁ ଯେ କେଉଁମାନେ ଏଇଟା କରିଛନ୍ତି, ମିସଚିଫ୍ କରିଛନ୍ତି। ଆମେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବୁ। ତାଙ୍କର ଯେଉଁଟା ସେମାନେ କହୁଛନ୍ତି ପିପିଲି ସହିତ ଯେଉଁ ସମ୍ପୃକ୍ତି ଅଛି କିମ୍ବା ତାଙ୍କର ଯେଉଁ ବସ୍ ଚଳାଚଳକୁ ନେଇକରି ସବୁ ଆଙ୍ଗଲରୁ ଚିନ୍ତା କରାହେବ ଏବଂ ତାର ପ୍ରୁଫ୍ ଯେଉଁଟା ଏଭିଡେନ୍ସ ଅଛି ତାକୁ କଲେକ୍ଟ କରିବା ପାଇଁ ଚେଷ୍ଟା କରିବୁ। ତ ଆମର CCTV ଅଛି, CCTVରେ ଅନୁଧ୍ୟାନ କରିବୁ କିଛି ସସ୍ପେକ୍ଟ ମୁଭମେଣ୍ଟ।